ଆଖି ଆଗରେ ଦେଖି ହେଉନି କି ଭାବି ହେଉନି, ଦୁନିଆରେ ଏମିତି ସାହାଯ୍ୟକାରୀ ଲୋକ ଅଛନ୍ତି ଯିଏକି ପରର ଉପକାର ପାଇଁ ଗରିବ ନିରୀହ ଲୋକମାନଙ୍କୁ ଖାଦ୍ୟ ଏବଂ ପୋଷାକ ସମାନ ବିତରଣ କରିଚାଲିଛନ୍ତି। ସେମାନେ ଆଉ କେହି ନୁହନ୍ତି, ଆମ ଓଡ଼ିଶାର ରାଜଧାନୀର ପଶୁପ୍ରେମୀ ପ୍ରଦୀପ ଦାସ, ପାୟଲ, ଲଭଲି, ରଶ୍ମିତା, ମିଥୁନ, ବନିତା ରାଣୀ ସାହୁ। ଏ ସମସ୍ତେ ମିଶି ଆଜି ପୁରୀ ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ଗରିବ ଖଟିଖିଆମାନଙ୍କୁ ଘର ଘର ବୁଲି କମ୍ବଳ ବିତରଣ କରିବା ସହ ଗରିବଙ୍କୁ ସାହାଯ୍ୟର ହାତ ବଢ଼ାଇବାର ଦେଖିବାକୁ ମିଳିଛି।
ଭାଇ ଆସିଛନ୍ତି, ପଶୁପ୍ରେମୀ ପ୍ରଦୀପ ଭାଇ, ପିପିଲିରୁ ଦିଦି ଆସିଛନ୍ତି, ଆମ ଝିଅ ଆସିଛନ୍ତି, ଝିଅ ଆଉ ଗୋଟେ ଏଇଠି ଛିଡ଼ା ହେଇଛନ୍ତି।
ବହୁତ ଖୁସି ଲାଗିଲା ଦେଖାଇକି।
ଆଉ ବହୁତ ମୋତେ ତ ବହୁତ ଖୁସି ଲାଗୁଛି, ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ସେମାନଙ୍କୁ ଦେଖିକି। ଦିଦି କିନ୍ତୁ ଆଜି ଫାଷ୍ଟ ଦେଖୁଛି ତ ପୁରା ଝଟକା ଦେଇଛନ୍ତି ସେ ମୋତେ ଫାଷ୍ଟ ରିଲେସନରେ, ଫାଷ୍ଟ ଦେଖାରେ।
ଆସିବେନି, ଆସିବେନି।
ଆଉ ଭାଇଙ୍କୁ ତ କ'ଣ କହିକି ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ଭାଇଙ୍କୁ ଜଷ୍ଟ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲି, ଭାଇ ଆକ୍ସେପ୍ଟ କରିଥିଲେ। ମୁଁ ଜାଣିନଥିଲି ଯେ ଭାଇଙ୍କ ସାଙ୍ଗେ ମୋର ଏତେ ଗୁଡ଼ାଏ ରିଲେସନ୍ ହେଇଯିବ ଆଉ ଭାଇଙ୍କୁ ଏତେ ଭଲ ପାଇବି ମୁଁ, ଭାଇ ମୋତେ ଏତେ ଗୁଡ଼ିଏ ଆଶୀର୍ବାଦ ଦେବେ, ଏତେ କୋଅପରେଟ୍ କରିବେ ବୋଲି। କିନ୍ତୁ ଯାହା ହଉ, କାରଣ କଥାରେ ଅଛି ନା, ଦୁଃଖୀଙ୍କର ମନ ଦୁଃଖ ହିଁ ଚିହ୍ନେ। ସେଇଭଳିଆ ଭାଇ ବି ମୋ ଭଳିଆ ଜଣେ ଦୁଃଖୀ ନା, ସିଏ ବି ଅଟୋ ଡ୍ରାଇଭିଂ କରିକି ତାଙ୍କର ସଂସାର ଗୁଜୁରାଣ ମେଣ୍ଟେନ୍ କରନ୍ତି, ଯେମିତିକି ମୋ ସ୍ୱାମୀ ସିକ୍ୟୁରିଟି ରହିକି ଗୁଜୁରାଣ ମେଣ୍ଟେନ୍ କରନ୍ତି। ତ ଜଣେ ଦୁଃଖୀ ହିଁ ଦୁଃଖୀକି ଚିହ୍ନିପାରେ। ଭଗବାନ ଆମ ପାଖରେ ଯାହା ବି ଦେଇଛନ୍ତି ସେତିକିରେ ଆମେ ଖୁସି ହେବାକୁ ଚାହୁଁଛୁ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଡାକୁଛି, ଭାଇଙ୍କୁ ଆଶୀର୍ବାଦ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ସଂସାର ମଙ୍ଗଳ ହଉ। ଆଉ ଭାଇ ତାଙ୍କର ପରିବାର ଯେମିତି ବି ଭରଣ ପୋଷଣ କରୁଛନ୍ତି, ଯେତିକି ବି ଆମର ଆସୁ ଆମେ ଖୁସିରେ ରହୁ। ଆମେ ସମାଜ ସେବା କରିବା ପାଇଁ ଆଗେଇଛୁ, ଆଗକୁ କରିବୁ, କରୁଛୁ, କରିବୁ, ଆମ ଜୀବନ ଥିଲା ପର୍ଯ୍ୟନ୍ତ କରିବୁ। ଆଉ ଗୋଟେ କଥା ମୁଁ ଆଜି କହିଦେଉଛି, ମୁଁ ମୋ ସ୍ୱାମୀ ଆମେ ଡୋନେଟ୍ କରିବାକୁ ଚାହୁଁଛୁ, ଯେମିତିକି ଡେଥ୍ ପରେ ହାର୍ଟ ହଉ କିଡ଼ନୀ ହଉ ଦରକାର ହୁଏ, ତ ଆମେ ଚାହୁଁଛୁ ବି ଫର୍ମ ଫିଲ୍ଅପ୍ କରିବା ପାଇଁକା। ଯଦି କେଉଁ ସମାଜସେବୀ ଭାଇମାନେ ଆମକୁ ସୁଯୋଗ ଦିଅନ୍ତି ତ ଆମେ ଫିଲ୍ଅପ୍ କରିବୁ ଫର୍ମ ଫିଲ୍ଅପ୍। କାରଣ ମରିଗଲା ପରେ ଲୋକର, ସେ ମରିଗଲା ପରେ ତାର ଆଉ କିଛି ଇଏ ନାହିଁ। ତ ଯଦି ଆମର କିଛି କାମରେ ଆସିପାରିବ ତ ଆମେ ନିଜକୁ ବହୁତ ଧନ୍ୟ ମନେ କରିବୁ। ସେଇଟା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ସେମିତି କିଛି ଆପଣ ଜାଣିଛନ୍ତି ସେ ବିଷୟରେ, ମୁଁ ତ ଟିକେ କିଛି ଜାଣିଛି ଯେ ଫର୍ମ ଫିଲ୍ଅପ୍ କରାଯାଏ ମରିବା ପୂର୍ବରୁ, କିଛି ସମୟ ପୂର୍ବରୁ ହାର୍ଟ, କିଡ଼ନୀ, ଆଖି ଡୋନେଟ୍ କରାଯାଏ। ତ ଯଦି ଆପଣମାନେ ବି କିଛି ଜାଣିଥିବେ ତ ଦୟାକରି ମୋତେ ସହଯୋଗ କରନ୍ତୁ, ମୋତେ ଫର୍ମ ଦିଅନ୍ତୁ, ମୁଁ ଫର୍ମ ଫିଲ୍ଅପ୍ କରିବୁ ଆମ ହଜବେଣ୍ଡ ୱାଇଫ୍। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟର ଏମିତି ଥାଉ, ଭଗବାନଙ୍କର ଆଶୀର୍ବାଦ। ଆଉ ଭାଇଙ୍କୁ କୋଟି କୋଟି ପ୍ରଣାମ, ଦିଦି କୋଟି କୋଟି ପ୍ରଣାମ। ଆମ ପାଖରେ ଏମିତି ସଦାବେଳେ ଥାଉ, ଆପଣଙ୍କ ହାତ ସଦାବେଳେ ମୋ ମଥା ଉପରେ ଏମିତି ରଖିଥାନ୍ତୁ।
ଠିକ୍ ଅଛି, ଠିକ୍ ଅଛି। ଏବେ ବି ରହିବ, ଆଗରୁ ରହିବ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମର ରହିବ।
ଆଜ୍ଞା,
ଆଉ ଦିଦିଙ୍କୁ ଏତେ ଧନ୍ୟବାଦ ଦେବାକୁ ପଡ଼ିବ ବି କମ୍ ହେବ। ସେଥିପାଇଁ ମାନେ ଆଉ କ'ଣ କହିବି, ଭାଷା ନାହିଁ କହିବା ପାଇଁ। ସେଥିପାଇଁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି ସମସ୍ତଙ୍କୁ, ଓଡ଼ିଶାବାସୀକି ଆଉ ଦିଦିକି, ଆମ ସମାଜସେବୀ ଭାଇମାନେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ।
ଆପଣ ପରିଚୟଟା ଦେବେ।
ଜୟ ଜଗନ୍ନାଥ। ବନିତା ରାଣୀ ସାହୁ, ଲୋକନାଥ ରୋଡ଼, ମଣିମହାସର ବଗିଚା। ମୁଁ କପଡ଼ା କଲେକ୍ସନ୍ କରେ ସାଇକେଲରେ। ଆଜି ଆସିଛନ୍ତି ଭୁବନେଶ୍ୱରରୁ ପଶୁପ୍ରେମୀ ପ୍ରଦୀପ ଭାଇ ଆଉ ଦିଦି ବି ଆସିଛନ୍ତି, ତାଙ୍କ ସାଙ୍ଗରେ ପିଲାମାନେ ଆସିଛନ୍ତି। ଯାହା ବି କପଡ଼ା କଲେକ୍ସନ୍ କରିଥିଲି, ଭାଇ ଫୋନ୍ କରିଥିଲେ କାଲିଠାରୁ ଯେ ଆମେ ଯାଇକି ପହଞ୍ଚିବୁ ଆଉ କପଡ଼ା ନେବେ ବୋଲି। ତ ସବୁ ତାଙ୍କ ଗାଡ଼ିରେ ବି ଥୁଆ ହେଇଗଲାଣି କପଡ଼ା ସବୁ, ଆଉ ଭାଇ ନେଇକି ଯିବେ, ଭୁବନେଶ୍ୱରରେ ବଣ୍ଟା ହେବ। ଆଉ ଏସବୁ କରିବାକୁ ତ ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ବି ପୂର୍ବ ଭିଡ଼ିଓରେ ଦେଖିଛନ୍ତି ମୋର କ'ଣ ଅସୁବିଧା ଥିଲା, କ'ଣ ପ୍ରୋବ୍ଲେମ୍ ଥିଲା। ତଥାପି ମୁଁ ଆଉ ଥରେ କହି ନେଉଛି। ଏ ହେଉଛି ମୋ ହଜବେଣ୍ଡ, ମୋ ପୁଅ। ମୋ ପୁଅ ମୋତେ ବହୁତ କୋଅପରେଟ୍ କରେ, ମୋ ହଜବେଣ୍ଡ ବି ବହୁତ ସାହାଯ୍ୟ କରନ୍ତି। ମୁଁ ଆଗରୁ କରୁଥିଲି, ତାପରେ ବି ହଜବେଣ୍ଡଙ୍କ ଦେହ ଖରାପ ପରେ ମୁଁ କହିଲି କ'ଣ କିଛି କରିବା ପାଇଁକା ଚାହିଁଥିଲି ସମାଜସେବା। ସବୁ ଭାଇମାନଙ୍କଠୁ ଜାଣିଥିଲି ସମାଜସେବା କରିବା ବିଷୟରେ। ଜାଣିଲା ପରେ ତ ମୋ ପାଖରେ ପଇସା କିଛି ଟଙ୍କା ନଥିଲା ନା କରିବା ପାଇଁକା, ତ କ'ଣ କରିବି ମୁଁ ଭାବିଲି ମୁଁ ଏମିତି କିଛି ଗୋଟେ ନିଆରା କାମ କରିବି। ତ ହଜବେଣ୍ଡଙ୍କୁ କହିଥିଲି, କହିଲା ପରେ ସେ କହିଥିଲେ ହଉ ଠିକ୍ ଅଛି, ତୋତେ ଯେଉଁଟା ଠିକ୍ ଲାଗୁଛି କରେ। ତ ମୁଁ ବୁଲି ବୁଲିକି କପଡ଼ା ସଂଗ୍ରହ କରିଥିଲି। କଲା ପରେ କିଛି ଦିନ ହାତରେ କରିଥିଲି, ତାପରେ ଦେଖିଲି ବହୁତ ଗୁଡ଼ିଏ କପଡ଼ା ଯେମିତି ହେଲା, ତ ସାଇକେଲ ତାଙ୍କୁ କହିଥିଲି, ସେ ମୋ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ନେଇ ଆସିଥିଲେ। ତା ଦେହରେ ମୁଁ କପଡ଼ା ସଂଗ୍ରହ କରେ, ଆଣିକି ରଖେ। ସବୁ ଭାଇମାନେ ଆସନ୍ତି, ଗ୍ରୁପ୍ ମାନଙ୍କରୁ ନିଅନ୍ତି, ମୁଁ ବି ନିଜେ ନେଇକି ଦିଏ ଗ୍ରୁପ୍ ମାନଙ୍କରେ। ପୁରୀରେ ଆମର ଉମେଦ ଫାଉଣ୍ଡେସନ୍ ନେଇକି ଦେଇଦିଏ, ସେ ଭାଇମାନେ ବାଣ୍ଟନ୍ତି ଗାଁ ମାନଙ୍କୁ ଯାଇକି। ଆଜି ତ ଭୁବନେଶ୍ୱରରୁ ଭାଇ ଆସିଛନ୍ତି। ମୋ ହଜବେଣ୍ଡ ବି ତାଙ୍କ ହୋଟେଲରେ ସମସ୍ତଙ୍କୁ କୁହନ୍ତି, ଯଦି କିଛି ପୁରୁଣା କପଡ଼ା ଅଛି, ଛୋଟ ହେଉଛି, ତ ଆମକୁ ଦେବେ, ଆମେ ଗରିବ ଲୋକମାନଙ୍କୁ ଆମର ବଣ୍ଟା ଯାଉଛି। ମୋ ପୁଅ ବି ସ୍କୁଲରେ କୁହେ, ତା ସାଙ୍ଗମାନେ ଆଣିକି ଦିଅନ୍ତି, ତା ଗୁରୁମାମାନେ ଆଣିକି ଦିଅନ୍ତି। ମୋ ହଜବେଣ୍ଡଙ୍କର ହୋଟେଲରେ ଲୋକମାନେ ସବୁ ଭାଇମାନେ ଯେଉଁ ଅଛନ୍ତି ସେମାନେ ବି ସହଯୋଗ କରନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ମୋର ସମାଜସେବୀ ଭାଇମାନଙ୍କୁ, ମୋତେ ସପୋର୍ଟ କରୁଛନ୍ତି। ଆଉ ଭଗବାନଙ୍କର ଆଶୀର୍ବାଦ ଅଛି। ଆଉ ମୋ ହଜବେଣ୍ଡକୁ ବି ବହୁତ ବହୁତ ଧନ୍ୟବାଦ, ଆଉ ମୋ ପୁଅକୁ ବି, ସେମାନେ ମୋତେ ସହଯୋଗ କରୁଛନ୍ତି। ରହୁଛି, ଜୟ ଜଗନ୍ନାଥ।
Bureau report, Sangharsh TV.